ଅଛି।
ପୂର୍ବତନ ବିଧାୟକ ଦୀର୍ଘ 3 ବଜେ ଅପେକ୍ଷା କରି ଅଛନ୍ ଏବଂ କିଛି ବନ୍ଧୁ।
ମଞ୍ଚରେ ସାଂସଦ ବଲାଙ୍ଗୀର ମହାରାଣୀ ସଙ୍ଗୀତା କୁମାରୀ ସିଂହଦେଓଜୀ ଏବଂ ଜେମାଜୀ, ବିଙ୍କା ନଗରର ମୋର ପ୍ରିୟ ଜନସାଧାରଣ, ପୋଲିସ ଭାଇମାନେ, ସମସ୍ତଙ୍କୁ ମୁଇଁ ରଘୁନାଥ ଚୌତଲା ନମସ୍କାର କରୁଛେ, ପ୍ରଣାମ କରୁଛେ। ଏତେ ମାତ୍ରାରେ ଏତେ ରାତିରେ ଉପସ୍ଥିତ ରହିକରି ଆମମାନଙ୍କୁ ସମର୍ଥନ କରୁଛନ୍, ସେଥିଲାଗି ମୁଇଁ ଯେତେ ବି ଆପଣମାନଙ୍କର ଆଶୀର୍ବାଦ। ମୋର ବେଶୀ ସମୟ ନାହିଁ ନେବା ଲାଗି ଚାହେଁ, ମୁଇଁ ଆପଣମାନଙ୍କ ସଙ୍ଗେ ପ୍ରାୟ ମିଶୁଛେ।
ହେଲା ରଘୁ ଭାଇକୁ ବି ଆପଣମାନେ ଆଶୀର୍ବାଦ ଦେଇକରି ଜିତାଇଛନ୍, ମୋତେ ବି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଙ୍କା ନଗରର ସମସ୍ତ ଭାରତୀୟ ଜନତା ପାର୍ଟି ଉପସ୍ଥିତ କାର୍ଯ୍ୟକର୍ତ୍ତା ବନ୍ଧୁଗଣଙ୍କୁ, ପତ୍ରକାର ବନ୍ଧୁଗଣଙ୍କୁ, ସମସ୍ତ ସଂଗଠନରୁ ଆସିଥିବା ମୁଖ୍ୟମନ୍ତ୍ରୀ ଗୋଟେ କ୍ୟାବିନେଟ୍ ମିଟିଂ ଡାକିଥିଲେ, ଯୋଉ ମିଟିଂରେ ଆଉ ଆଜି ଆମେ ଇନକ୍ଲୁଡ କଲୁ ପିଏମ୍ କିଷାନ ସମ୍ମାନ ନିଧିରେ। ଆଗେ ପିଏମ୍ କିଷାନ ସମ୍ମାନ ନିଧି ଏନ୍ଏସି ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁମାନଙ୍କର ଜମି ଥିଲା ତାଙ୍କୁ ମିଳୁନଥିଲା ଏବଂ ଆଜିକାର ନିଷ୍ପତ୍ତି ପରେ ସେ ଛୋଟ ଚାଷୀ ହଉ, ବଡ଼ ମଧ୍ୟମ ଚାଷୀ ହଉ, ବଡ଼ ଚାଷୀ ହଉ, ଯାହାର ଏନ୍ଏସି ମ୍ୟୁନିସିପାଲିଟି ଅଞ୍ଚଳରେ ବି ଜମି ଅଛି, ତାଙ୍କୁ ବି ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିବା ଏ ସରକାର ନିଷ୍ପତ୍ତି ନେଇଛି। ବିଙ୍କାବାସୀଙ୍କୁ, ବିଙ୍କାର ନାଗରିକମାନଙ୍କୁ, ସାମ୍ବାଦିକ ସଂଘକୁ, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟ ଶ୍ରୀ ଅମିତ ଶାହଜୀଙ୍କର କଥାକୁ जो ରକ୍ଷା କରି କରି ରଘୁ ଭାଇକୁ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରୁ ଜିତେଇକରି ପଠେଇଛନ୍ ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଯାହା କିଛି ଆପଣମାନଙ୍କୁ କଥା ଦେଇଥିଲା ତାକୁ ଆମେ ସମଗ୍ର ଆକାରରେ ଆଗାମୀ ଦିନରେ ପୂରଣ କରିବୁ।